ଦେଖନ୍ତୁ, ଏବେ ଆମେ ସମସ୍ତେ ବସିଥିଲୁ, ଡକ୍ଟରମାନଙ୍କ ସହିତ ଆମେ କଥା ହେଲୁ। ଡକ୍ଟରମାନେ ପ୍ରାଣପଣେ ଚେଷ୍ଟା କରୁଛନ୍ତି ଆଉ ନିଶ୍ଚିତ ରୂପରେ ନବଦା ଭଲ ହେବେ। କ୍ରିଟିକାଲ ନିଶ୍ଚିତ ରୂପରେ ଅଛି, ସିଚୁଏସନଟା ବହୁତ କ୍ରିଟିକାଲ ଅଛି। ଯେଉଁ ହିସାବରେ ଗୋଲି ତାଙ୍କର ଛାତିରେ ବାଜିଛି, ତ ଡକ୍ଟର କହିବା ମାନେ କ୍ରିଟିକାଲ ଇଏରେ ଅଛି, କିନ୍ତୁ ସମସ୍ତଙ୍କ ପ୍ରୟାସ ଜାରି ରହିଛି। ନିଶ୍ଚିତ ରୂପରେ ଡକ୍ଟରମାନେ ଯାହା କହୁଥିଲେ ଯେ ତାଙ୍କର ଅବସ୍ଥା ଭଲ ହେବ। ନାଇଁ, ବର୍ତ୍ତମାନ ଅପରେସନ୍ ଚାଲିଛି, ଟିକେ ଲମ୍ବା ଟାଇମ୍ ନେବ, ଆଉ ଘଣ୍ଟେ 2 ଘଣ୍ଟା ଲାଗିପାରେ। ଡକ୍ଟର ଟିମ୍ କହୁଥିଲେ ଗୋଟେ ଗୋଲି ଭିତରକୁ ଯାଇଛି, ବାକି ଯେଉଁ 3 ଗୋଲି କଥା କହୁଥିଲେ ବାକିଟା ଅଲଗା ଫାୟାରିଂ ହେଇଛି, କିନ୍ତୁ ଗୋଟେ ଗୋଲି ତାଙ୍କୁ ଲାଗିଛି, ଛାତିରେ ଲାଗିଛି। ଡକ୍ଟର କହିଲେ ଗୋଟେ ଗୋଲି ଲାଗିଛି, ତାକୁ ବାହାର କରିବାର ପ୍ରୟାସ ସବୁ ଚାଲିଛି। ନିଶ୍ଚିତ ରୂପରେ ଏଇଟା ଗୋଟେ ସୁରକ୍ଷାକର୍ମୀ, ଯେହେତୁ ଗୋଟେ ଏଇଟା ଇନ୍ଦିରା ଗାନ୍ଧୀଙ୍କର ପରେ ଏଇଟା ଆଉ ଗୋଟେ ଘଟଣା ଭାରତବର୍ଷରେ ଘଟିଛି। ଏଇଟା ନିଶ୍ଚିତ ରୂପରେ ଗୋଟେ ସବୁଠୁ ବଡ଼ ପ୍ରଶ୍ନ, ସୁରକ୍ଷାକର୍ମୀକୁ ନେଇକରି ଗୋଟେ ବହୁତ ବଡ଼ ପ୍ରଶ୍ନ ଅଛି ଯେ ଏତେ ବଡ଼ କ୍ୟାବିନେଟ୍ ମନ୍ତ୍ରୀ ଯେତେବେଳେ ଯାଉଥିଲେ ତାଙ୍କର ସୁରକ୍ଷା ପାଇଁ ବ୍ୟାପକ ଧରଣରେ ପୋଲିସ ବ୍ୟବସ୍ଥା ହେବା କଥା, ସୁରକ୍ଷାର ବ୍ୟବସ୍ଥା ହେବା କଥା। ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଗୋଟେ ଭୁଲ ରହିଛି। ସେଇଟା ତ ଗୁଇନ୍ଦା ବିଭାଗ, ଏଥିରେ ନିଶ୍ଚିତ ରୂପରେ ଗୁଇନ୍ଦା ବିଭାଗ ଉପରେ ଗୋଟେ ପ୍ରଶ୍ନ ଆସିବ ଯେ ଏତେ ବଡ଼ ଗୁଇନ୍ଦା ବିଭାଗ ଥାଇକିରି ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ଉପରେ ତାଙ୍କର ବିଭାଗର ଗୋଟେ ସୁରକ୍ଷାକର୍ମୀ ଆକ୍ରମଣ କରିଛି, ତ ନିଶ୍ଚିତ ରୂପରେ ଗୋଟେ ପ୍ରଶ୍ନବାଚକ ଚିହ୍ନ ହୋଇପାରେ।